ବନ୍ଧା ହେଲେ କୋଟିପତି ଯନ୍ତ୍ରୀ। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ବର ରାଉଳଙ୍କୁ ବାନ୍ଧିଛି ଭିଜିଲାନ୍ସ। ଯନ୍ତ୍ରୀଙ୍କର ନଗଦ ଟଙ୍କା, ସୁନା ବିସ୍କୁଟ, ପ୍ଲଟ୍, ଫ୍ଲାଟ୍ କେତେ କ'ଣ। ଆଉ ଖଣ୍ଡଗିରିସ୍ଥିତ ଦ୍ୱିତୀୟ ପତ୍ନୀଙ୍କ ଘରେ ରେଡ୍ ପରେ ମିଳିଥିଲା 2 କୋଟିରୁ ଅଧିକ ନଗଦ ଟଙ୍କା। ଏପର୍ଯ୍ୟନ୍ତ ମିଳିଲାଣି 4 କୋଟି 76 ଲକ୍ଷ ଟଙ୍କାର ସମ୍ପତ୍ତି। ଆଗକୁ ରିମାଣ୍ଡରେ ଆଣି ପଚରାଉଚରା ପରେ ଆହୁରି ମିଳିବ ବୋଲି କୁହାଯାଇଛି।
ବନ୍ଧା ହେଲେ କୋଟିପତି ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ବର ରାଉଳ। ଭିଜିଲାନ୍ସ ଦ୍ୱାରା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଯନ୍ତ୍ରୀଙ୍କ ଠାରୁ ମିଳିଲାଣି 4 କୋଟି 76 ଲକ୍ଷର ସମ୍ପତ୍ତି। ବିଡ଼ା ବିଡ଼ା ଟଙ୍କା, ସୁନା ବିସ୍କୁଟ, ପ୍ଲଟ୍ ଓ ଫ୍ଲାଟ୍ କେତେ କ'ଣ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 48 ଘଣ୍ଟାର ରେଡ୍ ପରେ କାର୍ତ୍ତିକେଶ୍ବର ରାଉଳଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ବର ରାଉଳଙ୍କ ସମ୍ପତ୍ତିର ଖୋଳତାଡ଼ ବେଳେ ଖଣ୍ଡଗିରି ଘରୁ ମିଳିଥିଲା 2 କୋଟିରୁ ଅଧିକ ଟଙ୍କା। ସେପଟେ ପୂର୍ବରୁ ଚଢ଼ାଉ ବେଳେ କାର୍ତ୍ତିକେଶ୍ୱରଙ୍କ 2 କୋଟି 76 ଲକ୍ଷ ଟଙ୍କାର ସମ୍ପତ୍ତି ମିଳିଥିଲା। ତା ଭିତରେ ରହିଛି ଦୁଇଟି ଫ୍ଲାଟ୍, ସାତୋଟି ପ୍ଲଟ୍ ଏବଂ ଭୁବନେଶ୍ୱର ଜାଗମରାରେ ଗୋଟିଏ ଦୁଇ ମହଲା କୋଠା, ଗୋଟିଏ 3 ବିଏଚ୍କେ ଆଉ ଗୋଟିଏ 2 ବିଏଚ୍କେ ଫ୍ଲାଟ୍। ତା ସହିତ 37,23,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ମିଳିଥିଲା। ଭିଜିଲାନ୍ସ ଏସ୍ପି କହିଛନ୍ତି, ଏବେ ସୁଦ୍ଧା ଯନ୍ତ୍ରୀ 4 କୋଟି 76 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଜଣାପଡ଼ିଛି। ତେଣୁ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣି ଜେରା କରାଯିବ।
Assistant Engineer Kartikeswar Raul, Minor Irrigation, Bhanjanagar. ତାର 2 ଦିନ ହେଲା ଆମେ ଡିଏ ସର୍ଚ୍ଚଟା କରୁଛି ତ ଟୋଟାଲ ଆସେଟ୍ ବାହାରୁଛି 4.76 crore assets. 2 ଦିନର ସର୍ଚ୍ଚରେ ଆମକୁ ପାଇଛି 4.76 crore and 580 gram gold. ତାକୁ ଆମେ ଫରୱାର୍ଡ କରୁଛି ଏବେ and he will be brought back on remand and we will verify और କିଛି କିଛି ଜାଗାରେ ତାର ଇନଭେଷ୍ଟମେଣ୍ଟ ଅଛି କି ନାହିଁ, ସେଇଟା ତଦନ୍ତ କରୁଛି।
ଭଞ୍ଜନଗରର କ୍ଷୁଦ୍ର ଜଳସେଚନ ବିଭାଗରେ କାର୍ତ୍ତିକେଶ୍ବର ରାଉଳ ଦୀର୍ଘ 15 ବର୍ଷରୁ ଅଧିକ କାଳ ହେଲା କାର୍ଯ୍ୟ କରୁଥିଲେ। ବଦଳି ହେଲେ ବି ବଡ଼ ବାବୁମାନଙ୍କୁ ଖୁସି କରି ତାହା ବାତିଲ କରିଦେଉଥିଲେ। ତେବେ କେବଳ କାର୍ତ୍ତିକେଶ୍ବର ରାଉଳ ନୁହଁ, ଗଞ୍ଜାମ ଜିଲ୍ଲାର ଅନେକ ବିଭାଗରେ ଏବେ ବି ଅନେକ ଅଧିକାରୀ ଅସତ୍ ଉପାୟରେ ଟଙ୍କା ଅର୍ଜନ କରୁଛନ୍ତି। ତେଣୁ ତାର ବି ତଦନ୍ତ ହେବା ଆବଶ୍ୟକ ବୋଲି ଦାବି ହୋଇଛି।
ଆଜି ଗଞ୍ଜାମ ଜିଲ୍ଲାରେ ନୁହଁ ତ ସାରା ଓଡ଼ିଶାରେ ଏଇଟା ପ୍ରଥମ। ଏପରି ଯଦି ସରକାରୀ କର୍ମଚାରୀମାନେ ହରିଲୁଟ୍ କରିବେ ସରକାରୀ ପବ୍ଲିକଙ୍କର କଷ୍ଟାର୍ଜିତ ଧନକୁ, ତାହେଲେ ଲୋକ ଏଠି ସେବା ପାଇବେ କ'ଣ? ଏଥିରୁ ଅନୁମାନ ହେଉଛି ଯେ ଆମର ଦେଶରେ ଶାସନ ଅବସ୍ଥା କେମିତି ଚାଲିଛି। ଏମିତି ଆହୁରି ବହୁତ କର୍ମଚାରୀ ଅଛନ୍ତି ଯେଉଁମାନେ କି ଲୋକଙ୍କର କଷ୍ଟାର୍ଜିତ ଧନକୁ ସେମାନେ ହରିଲୁଟ୍ କରିବାରେ ଲାଗିଛନ୍ତି।
କୋଉଠୁ ଆଣିଲା ଆଜ୍ଞା ଇଏ? ଯଦି ଗୋଟେ ଜେଇ ଏତେ କମେଇ ପାରିଲା, ଆପଣ ଚିନ୍ତା କରନ୍ତୁ ଆଜ୍ଞା, ତାହେଲେ ଆଙ୍କର ତ ଉପରସ୍ଥ ଅଫିସର ମାନେ ଅଛନ୍ତି, ଆଙ୍କର ପାଖରେ ଯେଉଁମାନେ ଅଛନ୍ତି, ଯେଉଁମାନେ ତାକୁ ପ୍ରୋତ୍ସାହନ ଦଉଛନ୍ତି, ସେମାନେ କେତେ କୋଟି ମାଲିକ ହେଇଥିବେ। ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଭିଜିଲାନ୍ସ ନିରପେକ୍ଷତା ଅବଲମ୍ବନ କରୁ ଏବଂ ଦୃଢ଼ ଦୃଷ୍ଟାନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ସେପଟେ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କ ଫାଇନାଲ ପେନ୍ସନ କରାଇଦେବା ପାଇଁ 5,000 ଟଙ୍କା ଲାଞ୍ଚ ନେବା ବେଳେ କେନ୍ଦ୍ରାପଡ଼ା ଟ୍ରେଜେରୀ ସିନିୟର କ୍ଲର୍କ ସମରାୟ ହେମ୍ବ୍ରମ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ପକ୍ଷରୁ ସମରାୟ ହେମ୍ବ୍ରମଙ୍କ ମାଧପୁରସ୍ଥିତ ଭଡ଼ା ଘରେ ଚଢ଼ାଉ ହୋଇଛି। ଗଞ୍ଜାମରୁ ଅଜିତ ଦାସ, କେନ୍ଦ୍ରାପଡ଼ାରୁ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।